ଓଙ୍କାର। ବିଧାତା ରଚନା କରିଥିବା ପ୍ରାଣୀମାନଙ୍କ ହିତାକାଂକ୍ଷୀମାନଙ୍କ ନିମନ୍ତେ ଉପକାର, ଆଉ ପ୍ରାଣୀମାନଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତିଙ୍କ ନିମନ୍ତେ ସଂହାର। ମୋ ଓଙ୍କାର। ଦେବେଶ୍ୱର କର୍ମର ଗତିକୁ ବିଶ୍ଳେଷଣ କରି ଇନ୍ଦ୍ରଙ୍କ ସମସ୍ୟାର ସମାଧାନ କରନ୍ତି, କିନ୍ତୁ ତଥାପି ଇନ୍ଦ୍ର ଆଶଙ୍କାରୁ ମୁକ୍ତ ହେଇପାରନ୍ତିନି। ଠିକ୍ ସେତିକି ବେଳେ ରାଜା ମାନ୍ଧାତା ଭୌତିକତାରୁ ମୁକ୍ତ ହୋଇ ସମର୍ପଣ ଏବଂ ନିଷ୍ଠା ସହକାରେ ଶିବଶଙ୍କରଙ୍କର ସ୍ମରଣ କରୁଥାନ୍ତି।
ଓଁ ନମଃ ଶିବାୟ।
ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ନାରାୟଣ ନାରାୟଣ। ନଦୀ ମଧ୍ୟସ୍ଥ ଦ୍ୱୀପର ଦଣ୍ଡାୟମାନ ହୋଇ ଭଗବାନ ଶିବଶଙ୍କରଙ୍କର କଠୋର ତପସ୍ୟା କରୁଥିବା ଏ ବ୍ୟକ୍ତି କିଏ?
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ମୁଁ ନାରାୟଣଙ୍କ ଜପ କରୁଛି, ଆଉ ଏ ବ୍ୟକ୍ତି ଓଁ ନମଃ ଶିବାୟ ଜପ କରୁଛି।
ଓଁ ନମଃ ଶିବାୟ।
ଶବ୍ଦରେ ଅନ୍ତର ଅଛି, କିନ୍ତୁ ଉଭୟର ଅର୍ଥ ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ। ଆଉ ପୁଣି ନାରଦ, ସଂସାର ତ ତତେ ଜ୍ଞାନୀ ବିଚାର କରେ, ପ୍ରଭେଦ ତ ମୂର୍ଖ ଦେଖିଥାନ୍ତି, ଆଉ ଜ୍ଞାନୀ ସର୍ବଦା ସମାନତା ଦେଖିଥାନ୍ତି।
ନମଃ
ଚାଲ ନାରଦ, ଗାଅ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଇଏ ତ ରାଜା ମାନ୍ଧାତା, ଭଗବାନ ଶଙ୍କରଙ୍କ ଅନୁଗ୍ରହ ପ୍ରାପ୍ତି ନିମନ୍ତେ ତପସ୍ୟାରତ। କି ଅଦ୍ଭୁତ ଲୀଳା ଭଗବାନ ଭୋଳାନାଥଙ୍କର।
ନମଃ
ସୃଷ୍ଟିର ଅଧିକାଂଶ ମନୁଷ୍ୟ ପ୍ରଭୁ କୃପାକୁ ଭୁଲିଯାଇ ଯେଉଁଠି ସଂସାରର ସୁଖ ପ୍ରାପ୍ତ କରିବା ନିମନ୍ତେ ଲାଳାୟିତ, ସେଇଠି ରାଜା ମାନ୍ଧାତାଙ୍କ ଭଳି ଏଭଳି କିଛି ମନୁଷ୍ୟ ଅଛନ୍ତି ଯିଏ ଭୌତିକ ସୁଖକୁ ତ୍ୟାଗ କରି କେବଳ ପ୍ରଭୁ କୃପା ପ୍ରାପ୍ତ କରିବାରେ ହିଁ ଜୀବନର ସାର୍ଥକତା ଭାବନ୍ତି।
ଶିବାୟ। ନମଃ
ଧନ୍ୟ ତୁମେ ମାନ୍ଧାତା, ଧନ୍ୟ ତୁମେ। କେବଳ ତୁମେ ହିଁ ଜୀବନର ମୌଳିକ ସତ୍ୟକୁ ଜାଣିଛ ଆଉ ବୁଝିଛ ମଧ୍ୟ। ଧନ୍ୟ ତୁମେ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ରାଜନ, ରାଜନ,
ଓଁ ନମଃ।
ତୁମେ ତ ସମଗ୍ର ବାତାବରଣ ଶିବମୟ କରିଦେଇଛ। ତୁମ ଲୋମ ପ୍ରତିଲୋମରେ ଶିବ ଅଛନ୍ତି। ବୋଧହୁଏ ସେଇଥିପାଇଁ ମୋ ସ୍ୱର ତୁମ ନିକଟରେ ପହଞ୍ଚି ପାରୁନି। ରାଜନ, ରାଜନ, ଲୋମ ପ୍ରତିଲୋମ କ'ଣ? ଇଏ ତ ଦେହ, ମନ ଏବଂ ଚେତନାରେ ଶିବମୟ ହୋଇ ଶିବଙ୍କ ଭଳି ସମାଧିରେ ବିଲୀନ ହୋଇଯାଇଛନ୍ତି।
ଗୋଟିଏ ପଟରେ ଶିବ ମହିମାରେ ପ୍ରଭାବିତ ରାଜା ମାନ୍ଧାତା ନିଷ୍ଠାପୂର୍ବକ ଏକାଗ୍ର ଚିତ୍ତରେ ମନରେ ଦର୍ଶନର ଅଭିଳାଷ ନେଇ ସମ୍ପୂର୍ଣ୍ଣ ରୂପେ ଶିବ ଭକ୍ତିରେ ବିଲୀନ। ଅନ୍ୟପଟରେ ଶିବଭକ୍ତ କୁଳଗୁରୁ ଗର୍ଗମୁନିଙ୍କ ଭବିଷ୍ୟତ ବାଣୀରେ ଉତ୍ସାହିତ ହେଇ ଶିବଭକ୍ତି ପ୍ରତି ସମର୍ପିତା ମହାରାଣୀ ମୈନାଙ୍କ ମନୋକାମନା ପୂର୍ଣ୍ଣ କରି ତାଙ୍କ କୋଳକୁ ପୁତ୍ରରତ୍ନଟିଏ ଆସେ।
ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହେତୁ ଅଭିନନ୍ଦନ।
ଅଭିନନ୍ଦନ ମହାରାଣୀ, ଅଭିନନ୍ଦନ।
ଅଭିନନ୍ଦନ ମହାରାଣୀ, ଅଭିନନ୍ଦନ।
ଅଭିନନ୍ଦନ ମହାରାଣୀ, ମହାରାଣୀ ଅଭିନନ୍ଦନ।
ଅଭିନନ୍ଦନ ମହାରାଣୀ, ଅଭିନନ୍ଦନ।
ଅଭିନନ୍ଦନ ମହାରାଣୀ।
ରାଜକୁମାରଙ୍କୁ ଅଭିନନ୍ଦନ।
ଆଲେଲେଲେଲେଲେ, ମୋ ରାଜକୁମାର, କେମିତି ଅଛନ୍ତି ଆପଣ?
ଆଜି ମୁଁ ଅତ୍ୟନ୍ତ ପ୍ରସନ୍ନ ମହାମନ୍ତ୍ରୀ। ମୋ ପ୍ରସନ୍ନତାର ସୀମା ନାହିଁ। ବିଧାତାଙ୍କ କୃପାରୁ ମୋତେ ନିଜ ଉତ୍ତରାଧିକାରୀ ମିଳିଲା। ମୋତେ ପୁତ୍ର ରତ୍ନ ପ୍ରାପ୍ତି ହେଇଛି ମହାମନ୍ତ୍ରୀ। ମୁଁ ଚାହୁଁଛି ଯେ ମୋର ସମଗ୍ର ରାଜ୍ୟରେ ତାର ଜନ୍ମୋତ୍ସବ ପାଳିତ ହେଉ। ମୋର ସମସ୍ତ ମିତ୍ର ରାଜାଙ୍କୁ ନିମନ୍ତ୍ରଣ ପଠାଯାଉ ଆଉ ଅନୁରୋଧ କରାଯାଉ ଯେ ସେ ଉତ୍ସବରେ ସମସ୍ତେ ସମ୍ମିଳିତ ହେଇ ମୋ ହର୍ଷକୁ ଦ୍ୱିଗୁଣ ଚାରିଗୁଣ କରିଦିଅନ୍ତୁ।
ଯାହା ଆପଣଙ୍କ ଇଚ୍ଛା ମହାରାଜ।
ଅଭିନନ୍ଦନ ହିମାଳୟ ରାଜ।
ବସନ୍ତୁ ସୁମେରୁ ରାଜ, ଆପଣଙ୍କୁ ସ୍ୱାଗତ। ମୁଁ ଟିକେ ଆସୁଛି। ଆପଣଙ୍କୁ ସ୍ୱାଗତ ଦେବରାଜ।
ପୁତ୍ରରତ୍ନ ପ୍ରାପ୍ତି ପାଇଁ ଅଭିନନ୍ଦନ ହିମାଳୟ ରାଜ।
ଅଭିନନ୍ଦନ ସ୍ୱୀକାର କରନ୍ତୁ ହିମାଳୟ ରାଜ।
ଆସନ୍ତୁ।
ଅଭିନନ୍ଦନ ଦେବାକୁ ଆସିଛନ୍ତି, ମୁଖରେ ହାସ୍ୟ ତ ଟିକେ ଫୁଟାନ୍ତୁ।
ଯେତେବେଳେ ହୃଦୟରେ ବିଷାଦ ଅଛି ଦେବୀ, ମୁଖରେ ହାସ୍ୟ କେଉଁଠୁ ଆସିବ?
ସେ କଥା ତ ମୁଁ ବି ଜାଣିଛି, କିନ୍ତୁ ତାରକାସୁରର ଭୟ ତ ପ୍ରକଟ ହେବା ଉଚିତ ନୁହଁ ନା। ପରିସ୍ଥିତି କଥା ଚିନ୍ତା କରନ୍ତୁ। ମୁଁ ମଇନାରାଣୀକୁ ଭେଟି ଆସୁଛି।
ହୁଁ।
ପୁତ୍ର ଜନ୍ମର ଅଭିନନ୍ଦନ ହିମାଳୟ ରାଜ।
ପୁତ୍ର ଜନ୍ମର ଅଭିନନ୍ଦନ ହିମାଳୟ ରାଜା।
ବାୟୁଦେବ, ଅଗ୍ନିଦେବ, ଆପଣଙ୍କୁ ସ୍ୱାଗତ। ଆସନ୍ତୁ।
ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହିମାଳୟ ରାଜ, ପୁତ୍ର ଜନ୍ମର ଏ ଶୁଭ ଏବଂ ସୌଭାଗ୍ୟପୂର୍ଣ୍ଣ ଅବସରରେ ଅଭିନନ୍ଦନ।
ଦେବର୍ଷି ନାରଦ, ଆମକୁ ଆପଣଙ୍କ ବଧେଇ ନୁହେଁ, ଆପଣଙ୍କ ଆଶୀର୍ବାଦ ଆବଶ୍ୟକ।
ନାରାୟଣ ନାରାୟଣ। ନାରଦର ଆଶୀର୍ବାଦରେ କାହାର କେବେ ମଙ୍ଗଳ ହେଇଛି? ରାଜନ, ଏଇ ମୁହୂର୍ତ୍ତରେ ଆପଣ ବଧେଇରେ ସନ୍ତୁଷ୍ଟ ହେଇଯାଆନ୍ତୁ। ବିନ୍ଧ୍ୟାଚଳ ମହାରାଜ ଆସିଲେଣି।
ଅଭିନନ୍ଦନ ହିମାଳୟ ରାଜ, ଅଭିନନ୍ଦନ।
ବିନ୍ଧ୍ୟାଞ୍ଚଳ ମହାରାଜକୁ ସ୍ୱାଗତ। ଆସନ୍ତୁ।
ଓହୋ, ମୋ ସମ୍ମୁଖରେ ମୋ ମିତ୍ର ଓ ସଖା ସୁମେରୁ ରାଜ ବିରାଜମାନ। ବହୁତ କାଳ ପରେ ଦର୍ଶନ ମିଳିଲା। ପ୍ରଥମେ ମୁଁ ତାଙ୍କୁ ଭେଟୁଛି।
ଅବଶ୍ୟ ଅବଶ୍ୟ। ଆପଣ କ'ଣ ଚିନ୍ତା କରୁଛନ୍ତି ଦେବର୍ଷି ନାରଦ?
ଏଇଆ ଯେ ଆପଣ ପୁତ୍ର ତ ପ୍ରାପ୍ତ ହେଇଗଲେ, କିନ୍ତୁ ପୁତ୍ରୀ।
ଦେବର୍ଷି, ପୁତ୍ର ଜନ୍ମ ଅବସରରେ ପୁତ୍ରୀର ଚର୍ଚ୍ଚା କାହିଁକି କରୁଛନ୍ତି?
ନାରାୟଣ ନାରାୟଣ। ଦେବରାଜ, ଆପଣ ବାରମ୍ବାର ଗୋଟିଏ ଭୁଲ କରୁଛନ୍ତି।
ଭୁଲ? କେମିତିକା ଭୁଲ?
ଦେବରାଜ, ଆପଣ ସମସ୍ତ ଦେବଗଣଙ୍କୁ ଶକ୍ତିଙ୍କ ଆରାଧନା କରିବାକୁ ହବ। ଯଦି ଆପଣ ଦେବଗଣ ଏକଥା ଭୁଲି ଯାଆନ୍ତି, ତେବେ ନିଶ୍ଚିତ ଜାଣନ୍ତୁ ମାତା ଶକ୍ତି ବି ଆପଣଙ୍କୁ ଭୁଲିଯିବେ।
ସେମିତି କୁହନ୍ତୁନି ଦେବର୍ଷି, ସେମିତି କୁହନ୍ତୁନି। ହର୍ଷ ଉଲ୍ଲାସ ଅବସରରେ ଏକଥା ମନେ ରହିଲାନି ଯେ ଆପଣ ପୁତ୍ରୀର ଚର୍ଚ୍ଚା କାହିଁକି କଲେ।
ପୁତ୍ରୀ ନୁହେଁ ଦେବରାଜ, ଶକ୍ତି କୁହନ୍ତୁ, ଶକ୍ତି। ସମୟ ନିକଟତର ହେଲାଣି ଯେତେବେଳେ ଶକ୍ତି ନିଜ ଇଚ୍ଛାରେ ଏଠାରେ ଜନ୍ମ ନେବେ।
ଦେବର୍ଷି ନାରଦ, ପୁତ୍ରରତ୍ନର ପ୍ରାପ୍ତି ବି ଶକ୍ତିଙ୍କ ଇଚ୍ଛା ଅନୁସାରେ ହିଁ ହେଉଛି। ଏମିତି ମନେ ହେଉଛି ନିଜ ଜ୍ୟେଷ୍ଠ ଭ୍ରାତାଙ୍କ ଆଗମନ ପରେ ହିଁ ସେ ପ୍ରକଟ ହେବେ।
ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ, ମୁଁ।
ମୁଁ ଶ୍ରେଷ୍ଠ। ମୁଁ
ଇଏ କ'ଣ ହଉଛି?
ବିନ୍ଧ୍ୟାଞ୍ଚଳ ମହାରାଜ ତ ସୁମେରୁକୁ ଭେଟିବାକୁ ଯାଇଥିଲେ, ଆଉ ଇଏ କେଉଁ ବିବାଦରେ ପଡ଼ିଗଲେ?
ମୁଁ ମାନିବିନି।
ତୁମେ ଏକଥା ନ ମାନିଲେ କ'ଣ ହେଇଯିବ?
ତୁମେ ମାନିଗଲେ କ'ଣ ହବ?
ନାରାୟଣ ନାରାୟଣ। ବିବାଦ ସିଏ ପୁଣି ନାରଦର ଉପସ୍ଥିତିରେ, ନା ଆନନ୍ଦ ମିଳିବ ନା ଅର୍ଥ ମିଳିବ ଏଥିରୁ। ରୁହ ଭକ୍ତ, ନାରଦ ଯାଉଛି।
ମୋ ମାନ୍ୟତା ହିଁ ସମସ୍ତଙ୍କ ଉପରେ। ମୁଁ ଏ ସୃଷ୍ଟିର ସବୁଠାରୁ ବିଶାଳ ପର୍ବତ। ମୋତେ ହିଁ ପର୍ବତ ସମ୍ରାଟ, ପର୍ବତରାଜର ମାନ ସମ୍ମାନ ପ୍ରାପ୍ତି ହେବା ଆବଶ୍ୟକ।
ତୁମର ଏ ଆବଶ୍ୟକତାର ତ ବିଶାଳ ସାଗର ଭଳି କୌଣସି କୂଳ କିନାରା ହିଁ ନାହିଁ। ନାରାୟଣ ନାରାୟଣ। ତୁମେ ମତେ ଏକଥା କୁହ ଯେ ତୁମକୁ ପର୍ବତ ସମ୍ରାଟର ସମ୍ମାନ କାହିଁକି ମିଳିବା ଆବଶ୍ୟକ?
ଏଇଥିପାଇଁ ଯେ ମୁଁ ପର୍ବତ ମଧ୍ୟରେ ସବୁଠାରୁ ବଡ଼।
ଆଚ୍ଛା, ଏଭଳି ଅସତ୍ୟ ଖବର ଆପଣଙ୍କୁ କିଏ ଦେଲା?
ଏଥିରେ ଅସତ୍ୟ କ'ଣ?
ସତ୍ୟ ବି କ'ଣ? ନାରାୟଣ ନାରାୟଣ। ସତ୍ୟ ଅଛି ତ କେବଳ ଏତିକି ଯେ ହିମାଳୟ ରାଜ ହିଁ ସବୁଠୁ ଶ୍ରେଷ୍ଠ ଏବଂ ସବୁଠୁ ବଡ଼ ପର୍ବତ, ସେଇଥିପାଇଁ ସେ ପର୍ବତଙ୍କର ରାଜା।
ନା, ଏହା ସତ୍ୟ ନୁହେଁ।
କ୍ରୋଧ କଲେ ଆକାର ଛୋଟ ହେଇଯିବ ଯେ ସୁମେରୁ, ଆଉ ପୁଣି ତୁମେ ଲଣ୍ଡିତ ହୋଇ ରହିଯିବ।
ଦେବର୍ଷି, ନିଜ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ।
ଇଏ ତ ସେତେବେଳେ ସମ୍ଭବ ହବ ଯେତେବେଳେ ତୁମେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବ।
ଏହା ତାଙ୍କ ନିମନ୍ତେ ସମ୍ଭବ ନୁହେଁ ଦେବର୍ଷି।
ବିନ୍ଧ୍ୟାଚଳ, ନିଜର ଗୁରୁଜନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ତୁମକୁ ଶୋଭା ଦେଉନି।
ସେଇ କଥା ତ ମୁଁ ତୁମକୁ କହୁଥିଲି ଯେ ନିଜକୁ ପର୍ବତ ରାଜ ମାନି ନେଇ ହିମାଳୟ ରାଜଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ତୁମକୁ ଜମା ଶୋଭା ଦଉନାହିଁ।
ଯେଉଁଠି ଅସତ୍ୟକୁ ସତ୍ୟ ମାନି ନିଆଯାଏ, ସେଠାରେ ଅଧିକ ସମୟ ରହିବା ଉଚିତ ହୋଇନଥାଏ। ମୁଁ ଚାଲି ଯାଉଛି, କିନ୍ତୁ ଏ କଥା ସତ୍ୟ ଯେ ମୁଁ ହିଁ ପର୍ବତରାଜ, କେବଳ ମୁଁ ହିଁ ପର୍ବତରାଜ, କେବଳ ମୁଁ ହିଁ ପର୍ବତରାଜ।
ସୁମେରୁ ରାଜା, ଟିକେ ଶୁଣନ୍ତୁ।
ନା।
ଦେଖନ୍ତୁ, ଆପଣ ମୋର ଅତିଥି, ଏମିତି କ୍ରୋଧିତ ହେଇ ଚାଲିଯାଆନ୍ତୁନି। ସୁମେରୁ ରାଜା, ଶୁଣନ୍ତୁ। ଏଇଟା କିନ୍ତୁ ଭଲ ହେଲାନି।
ହିମାଳୟ ରାଜ, କ'ଣ ଭଲ ହେଲାନି? ୟାଙ୍କର କ୍ରୋଧିତ ହେବା ନା ଏଠାରୁ ଚାଲିଯିବା?
ଉଭୟ ଦେବର୍ଷି।
ନାରାୟଣ ନାରାୟଣ। ହିମାଳୟ ରାଜ, ଚିନ୍ତା ତ୍ୟାଗ କରି ଅତିଥିଙ୍କର ସ୍ୱାଗତ କରନ୍ତୁ।
ଯାହା ଆଜ୍ଞା।
ନାରାୟଣ ନାରାୟଣ। କୁହନ୍ତୁ ବିନ୍ଧ୍ୟରାଜ, କ'ଣ କହୁଛନ୍ତି ଆପଣ?
କୋଉ ବିଷୟରେ ଦେବର୍ଷି?
ଏଇ ମୁହୂର୍ତ୍ତରେ ତ ବିଷୟ ଗୋଟିଏ ସୁମେରୁ ରାଜ।
କହିବାର କ'ଣ ଅଛି? ସେ ହିମାଳୟ ରାଜାଙ୍କଠୁ ତ ଛୋଟ, କିନ୍ତୁ ମୋଠୁ ବଡ଼।
ତେବେ ଆପଣ ବଡ଼ ହେଇଯାଆନ୍ତୁ ନା।
ବଡ଼ ହେବା ନିଜ କର୍ତ୍ତୃତ୍ୱ ଏବଂ ଅଧୀନରେ ଥାଏ।
ଅବଶ୍ୟ ଅଛି, ଅବଶ୍ୟ ଅଛି। ଆପଣ ତ ମାନ୍ଧାତା ରାଜାଙ୍କ ନାଁ ନିଶ୍ଚୟ ଶୁଣିଥିବେ।
ସେଇ ଯିଏ ନର୍ମଦା ନଦୀ ମଧ୍ୟସ୍ଥ ଦ୍ୱୀପରେ ଶିବ ଆରାଧନାରେ ତ ଲୀନ।
ହଁ ସେଇ। ଯଦି ଆପଣ ବି ତାଙ୍କ ଭଳି ଭଗବାନ ଶିବଙ୍କ ଆରାଧନା କରନ୍ତି, ତେବେ ସୁମେରୁ ରାଜାଙ୍କଠୁ ବଡ଼ ହେଇପାରିବେ ଆପଣ।
ସତ୍ୟ?
ନାରଦ ମୁଖରୁ କେବେ ଅସତ୍ୟ ବଚନ ବାହାରିଛି? ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଏ କଥା କହି ବଡ଼ ଉପକାର କରିଛନ୍ତି ଯେ ଶିବ ଆରାଧନାରେ ମୁଁ ସୁମେରଙ୍କଠୁ ବଡ଼ ହେଇପାରିବି। ମୁଁ ଅବଶ୍ୟ ଶିବ ଆରାଧନା କରିବି।
ଏଥିରେ ଆପଣଙ୍କର ମଙ୍ଗଳ ହେ ବିନ୍ଧ୍ୟାଚଳ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ,
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ନମଃ ଶିବାୟ।
ରାଜା ମାନ୍ଧାତା। ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଓଁ ନମଃ ଶିବାୟ, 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 ଓଁ ନମଃ।
ବିନ୍ଧ୍ୟାଚଳ, ପ୍ରଭୁଙ୍କର ଏ ପଞ୍ଚାକ୍ଷରୀ ମହାମନ୍ତ୍ରର ଧ୍ୱନି କେତେ ଆକର୍ଷଣୀୟ। ରାଜା ମାନ୍ଧାତା ତ ତପସ୍ୟାରେ ଲୀନ ଥିଲେ, ଆଉ ଏବେ ବିନ୍ଧ୍ୟାଚଳ ବି ସେଇ ମାର୍ଗରେ ଅଗ୍ରସର ହେଲେ। କିନ୍ତୁ ବିନ୍ଧ୍ୟାଚଳଙ୍କର ରାଜା ମାନ୍ଧାତାଙ୍କ ଭଳି ତନ୍ମୟତା ଏବଂ ସମର୍ପଣ ଭାବନା କାହିଁ? ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଓଁ ନମଃ ଶିବାୟ।
ପ୍ରଣାମ ଦେବର୍ଷି।
ବନ୍ଦନା ସ୍ୱୀକାର କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ,
ଦେବର୍ଷି ପ୍ରଣାମ।
ପ୍ରଣାମ।
କଲ୍ୟାଣ ହେଉ ଭୃଙ୍ଗୀ।
ଏବେ ଦେବେଶ୍ୱର ସମାଧିରୁ ଉଠିବେ।
ଅବଶ୍ୟ ଉଠିବେ।
ଦେବର୍ଷି, ସ୍ୱାମୀଙ୍କୁ ଉଠାନ୍ତୁ ନା।
ତୁମେମାନେ କ'ଣ ଏକଥା ଭାବୁଛ ଯେ ମୁଁ ଦେବେଶ୍ୱରଙ୍କୁ ସମାଧିରୁ ଉଠେଇବାକୁ ଆସିଛି?
ନାଇଁ ଦେବର୍ଷି, ଆମେ ଏକଥା ଭାବୁଛୁ ଯେତେବେଳେ ପ୍ରଭୁଙ୍କର ଉଠିବାର ଥାଏ ସେବେ ଆପଣ ପ୍ରକଟ ହୁଅନ୍ତି।
ଓଁ ନମଃ ଶିବାୟ।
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 ଆସ ନାରଦ, କୁହ, କେଉଁଠୁ ଭ୍ରମଣ କରି ଆସିଲ?
ଭ୍ରମଣ କେମିତି ମହାଦେବ, ମୁଁ ତ ତିନି ଲୋକରେ କେବଳ ବୁଲି ବୁଲି ଆସୁଛି।
ବୁଲିବା କାହିଁକି କହୁଛ? ତିନି ଲୋକର ଆନନ୍ଦ ନେଇଥାଅ, ସମସ୍ତ ଲୋକରେ ବ୍ୟାପ୍ତ ଲୀଳାର ରସ ପାନ କରିଥାଅ। କୌଣସି ଦେବୀ ବା ଦେବତାଙ୍କୁ ତ ଏତେ ସୁବିଧା ପ୍ରାପ୍ତ ହେଇନାହିଁ ଯେତିକି ତମେ ପାଇଛ।
ଭୋଳାନାଥ, ଆପଣ ମୋ ଦ୍ୱିବେଧାକୁ ସୁବିଧା ବୋଲି କହୁଛନ୍ତି? ମୁଁ ଯେଉଁ ଲୋକକୁ ଯାଏ ସେଠାକାର ପ୍ରାଣୀ ମୋତେ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି, କଳହ ପ୍ରିୟ ନାରଦ ବୋଲି କହିଥାନ୍ତି ମୋତେ। ଇଏ କ'ଣ ମୋର ସୁବିଧା?
ଏଥିରେ ତୁମକୁ କ'ଣ ପ୍ରଭେଦ ପଡ଼ୁଛି ନାରଦ? ତମେ ତ ତାହା ହିଁ କରୁଛ ଆଉ ତାହା ହିଁ କରିଚାଲିବ ଯାହା ତମେ ଉଚିତ ଭାବୁଛ। ଏବେ କୁହ, କେଉଁଠୁ ଆସୁଛ?
ମୁଁ ତ ସେଇଠାରୁ ଆସୁଛି ଯେଉଁଠି ଦୁଇ ଶିବ ଭକ୍ତ ଓଁ ନମଃ ଶିବାୟ ଏଇ ମହାମନ୍ତ୍ରର ଜପ କରି ଚାଲିଛନ୍ତି।
କେଉଁଠି ଅଛନ୍ତି ସେ ଭକ୍ତ?
ଆପଣ ତ ତ୍ରିକାଳଦର୍ଶୀ, ଆପଣଙ୍କୁ ଅଛପା କ'ଣ? ସବୁ କିଛି ଜାଣି ଶୁଣି ବି ଆପଣ।
ତମେ ନର୍ମଦା ନଦୀ ମଧ୍ୟରେ ଏବଂ ତଟରେ ଥିବା ମୋ ଭକ୍ତଙ୍କ ଚର୍ଚ୍ଚା କରୁନ ତ ନାରଦ?
ହଁ ଦେବେଶ୍ୱର, ରାଜା ମାନ୍ଧାତା ଏବଂ ବିନ୍ଧ୍ୟାଚଳ ପର୍ବତ ଆପଣଙ୍କ ନାମ ନିରନ୍ତର ଜପ କରୁଛନ୍ତି। ତାଙ୍କ ଜପର ଗୁଞ୍ଜରଣ ଏଠାକୁ ବି ଶୁଭୁଛି। ଆଶ୍ଚର୍ଯ୍ୟ, ଆପଣ ଏଯାଏ ନିଜ ଭକ୍ତଙ୍କୁ ଦର୍ଶନ ଦେଇ ତାଙ୍କ କାମନା ପୂର୍ଣ୍ଣ କଲେନି।
ସମୟ ଅନୁସାରେ ସବୁ କାର୍ଯ୍ୟ ପୂର୍ଣ୍ଣ ହେଇଥାଏ ନାରଦ।